ନେଇ ନୂଆ ଖୋଡ଼ି କରି।
କେତେ ଦୂର ଗଲା ହୋ?
ଦେଖ ତ ଭାଇ, କଲମରେ ତିଆରି କରିବା କି ଖାଲି ସାଧା ନିଆଁରେ ତିଆରି କରିବା?
ଆଜ୍ଞା, କଲମରେ କରିବା।
କଲମରେ କରିବା ତ?
ସବୁଦିନ ଲାଗି ରହିବ ତ?
ସବୁଦିନ ପାଇଁ ରହିବ।
ହଁ।
ଆଚ୍ଛା, ନିମଟାଲ ତ ପଡ଼ିଛି ଭାଇ, ମୁଇଁ କଲମ ଲାଗି ନିର୍ମାଣ ପକେଇ ଦେଇଛି।
ହଉ ହଉ। ମିସ୍ତ୍ରୀ।
ଓ।
ସେତିକିରେ ନା ରହିଲା କି?
ନାଇଁ ନାଇଁ, ଏ ଚାଲିଛି, 6 ଫୁଟ ଉଠିଗଲା।
6 ଫୁଟ ଉଠିଗଲା?
ହଁ, 6 ଫୁଟ ଉଠିଗଲା।
ପୁରା। ଏ ଭାଇ ମିସ୍ତ୍ରୀ, କେତେ ଦୂର ଗଲା ହୋ?
ଆରେ ଭାଇ, ଚାରି ଦିଗ ପାଇଁ ଚାରିଟା କବାଟ ବସିବ।
ବସିବ।
ହଁ, ସେଥିପାଇଁ ଆଜି ଦିନକ ଟିକେ କାମ ହେଇପାରିବ।
ଏ ଭାଇ ମିସ୍ତ୍ରୀ, ସେ କବାଟ ଲାଗଲା କି ନାଇଁ ଲାଗଲା?
ଆରେ ଭାଇ, ଲାଗିକରି ଆଜି ପଲେଇଗଲା ରେ ଭାଇ ଅଇଲା ସିରିକୁ।
ଅଇଲା ସିରିକୁ ପଲେଇ ଗଲା।
ଅଇଲା ସିରିକୁ ପଲେଇଗଲା।
ହଁ।
ଆଉ ଗୋଟେ କଥା ହେ।
କଣ?
ମୁଣ୍ଡିଟା ଏକାଥରେ ବାବାଙ୍କ ତ
ହଁ, ମାରିଦେଲେ ସେଟା ହବ।
ନାଇଁ କି?
ହଁ, କାଇଁ ରଖିବା ବାକି?
ଏ ଭାଇ, ଦଶ ଭାଇକୁ ଡକାଇଲ।
ହଁ।
ଦେଖିବି ପଲଉଛେଁ।
ଦଶ ଭାଇ ଡାକି ଏଥିରେ ଦେଖ ଯେ ଆମକୁ କଥା ଖୋଲିବାକୁ ପଡ଼ିବ।
କରୁଛନ୍ ବୋଲେ ଦେଖି ହଁ।
ନାଇଁ, ଆମେ କେବେ ପହିଲା
ଆଡ଼େ ଯାଇଥିଲି ନୂଆପାଲି ଆଡ଼େ ବୋଲେ ଧୁମଝାରା କେନଟା ବୋଇଲି ଦେଖିଥିଲି ଧୁମଝାରା କେନ୍ତା ହଉଛି ବୋଲି 5-10 ମିନିଟ୍ ଦେଖିନି ଆର୍ ପଲାମି ହେଲା।
ଲାଗିବ।
ଲାଗିବ। ଦଶ ଭାଇ ଯାକ
ମୋର୍ ସାହି ବୋଲେ ଏଇ ଜ୍ଞାନ ଘର ସାହିରେ।
ଧାନ ଏମିତି ଧରିକିରି ଆସିବେ, ମୁଣ୍ଡି ମାରିବାକୁ ପଡ଼ିବ।
ମୋର୍ ସାହି ଗୋଟିଆ ସାହିଟା।
ଗୁପ୍ତେଶ୍ୱର ବାବା। ଦେଖିଲ ଏ ଭାଇ, ମୁଣ୍ଡି ମଲା ପରା।
ପୁରା ତ
ପୁରା ଲାଲି ପତାକା ଉଡ଼ିଲା ମନ୍ଦିର ଉପରେ।
ପୁରା ଠିକ କରିଛେ ତ?
ହଁ, ଦେଖ ଆଗ।
ହଁ।
ଦେଖ।
ଦେଖୁଛୁ ତ ଏଇଟା କେନ୍ତା କେନ୍ତା କରୁଛେ ସବୁ।
ଏଟା ମେଲା ହେଇଯାଇଛି।
ମୋତେ ଟିକେ ଅଲଗା ଅଲଗା ଲାଗୁଛି।
ଭଲ କରି ଟିକେ ଦେଖ ଭାଇ।
ହଁ।
ଭଲ କରି ଟିକେ ଦେଖ।
ବୋଲେ ଏଇଟା କାଣା ଗୋଟେ?
ଗୋଟେ ଏବେ ଏଇଟା ତ 2 ଦିନିଆ କାମ ନୁହଁ।
ଭଙ୍ଗାଟେ କରିଦେଲ ଏଇଟା ଏକେବାରେ।
ଏଇଟା ଭଙ୍ଗା? ମୁଁ ତମକୁ କହିଥିଲି କି ନାଇଁ, ଚାରି ଦିଗକୁ ଚାରିଟା ବାଟ ରହିବା ହଁ।
ରହିବ ବୋଲି କହିଥିଲ। ଏଇଟା ତ ପୁରା ମେଲା କରିଦେଲ।
ମେଲା କରି ନାହିଁ। ଏଇଟା କି ଦିଗ ଏ?
ଏଇଟା ପୂର୍ବ ଦିଗ।
ହଁ। ପୂର୍ବ ଦିଗ। ପୂର୍ବ ଦିଗରୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ଗୁପ୍ତେଶ୍ୱର ବାବା ଦର୍ଶନ
ଦର୍ଶନ କରିବେ। ସେ ବନେଇ କଲୁ ହୋ ତମକୁ, ଆମେ ବନେଇଥିଲେ ବାଲା ହେଇଥାନ୍ତା।
ଠିକ ତ, ସେଟା ରେଡି ହୋ।
ଠକବ ଠିକାଦାର ମାନେ ଠକିକିରି ଖାଇସନ୍, ଆମେ
ନାଇଁ ରେ ବାପା, ଏଇଟା ଠାକୁରଙ୍କ ମନ୍ଦିର।
ହଁ, ଏମିତି କରିକି ଏଇଟା ଦେଖିଲ କେତେ?
ଏଇଟା ଠକି ହବ ନାହିଁ। ଏଇଟା ବୁଝି ପାରିଲ ନାହିଁ?
ହଁ, କେତେ ଭଙ୍ଗା। ନାଇଁ।
ଏଇଟା କି ଦିଗ?
ଏଇଟା ପଶ୍ଚିମ ଦିଗ।
ପଶ୍ଚିମ ଦିଗ।
ହଁ।
ପୂର୍ବରୁ ପଶ୍ଚିମ ନାଇଁ କି?
ହଁ।
ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଇ ପଶ୍ଚିମ ଦିଗରେ ଯେତେବେଳେ ଅସ୍ତ ହେବେ, ଗୁପ୍ତେଶ୍ୱର ବାବା ଦର୍ଶନ
ହଁ। ଦର୍ଶନ କରିବେ। ପୁରା ଏଇଟା ତ ଏଇ ଯେନ୍ ପାଉଲି ମାନେ ଅଛେ ଇଆଡ଼େ, ବାଘ ହେଲେ ପୁରା ବାଲାନ୍ସ
ବୋହି ନେବା ବୋଲେ। ନାଇଁ ମା, ସେମିତି କରାଯିବ ନାହିଁ।
କେମିତି ସେ?
ଦେଖ ଯେ, ଏଇଟା ଗୋଟେ କହୁଛ, ଏଇଟା କି ଦିଗ?
ହଁ। ଏଇଟା ଦକ୍ଷିଣ ଦିଗ।
ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ସୁବର୍ଣ୍ଣଗିରି ପର୍ବତ ବୋଲି ଗୋଟିଏ ବଡ଼ ପର୍ବତ ଅଛି।
ହଁ, ଅଛି।
ସେଇ ପର୍ବତରୁ ଯେତେବେଳେ ମଳୟ ପବନ ବହିବ, ଗୁପ୍ତେଶ୍ୱର ବାବାଙ୍କ ଦେହରେ
ଲେପନ ହେବ। ହଇ ହୋ।
ହଁ।
ସେଟା ତ ଲେପନ ହେଲା।
ହଁ।
ବୋଲେ ଇଆଡ଼େ କାଇଁ ଭଙ୍ଗା ହେଇଗଲା ଫେର୍?
ଏଇଟା ତୁମେ କେତେ ବୁଝାଉନି ଅବସ୍ଥା।
ଆମେ ତ ବୁଝିପାରୁନୁ।
ତୁମେ ସୋମବାର ଦିନ ଆସିକି କହିଥିଲ।
କି ଦିଗ?
ଏଇଟା ଉତ୍ତର ଦିଗ।
ହଁ। ଉତ୍ତର ଦିଗ। ଉତ୍ତର ଦିଗରେ ଆମର ଚିତ୍ରକଳା ନଦୀ ଅଛି।
କାଲକେ।
ଗଙ୍ଗା।
କାଲକେ।
ମହାନଦୀ ପାଣି ଖଳ ଖଳ ବହି ଯାଉଛି। ଗୁପ୍ତେଶ୍ୱର ବାବା ସ୍ନାନ ସାରି ଯିବା ପାଇଁ
ଅଛି।